ଭାରତ ଅଷ୍ଟ୍ରେଲିଆ ବିପକ୍ଷରେ ଦିନିକିଆ ସିରିଜ୍ ହାରିବା ପରେ ସୂର୍ଯ୍ୟକୁମାରଙ୍କ ଦଳରେ ଖେଳିବାକୁ ନେଇ ବର୍ତ୍ତମାନ ସମୟରେ ଏକ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ତାଙ୍କର ଲଜ୍ଜାଜନକ ବ୍ୟାଟିଂ ପ୍ରଦର୍ଶନ ଯୋଗୁଁ ପାକିସ୍ତାନର ପୂର୍ବତନ ଷ୍ଟାର ଖେଳାଳି ପାକିସ୍ତାନ ପକ୍ଷରୁ ମ୍ୟାଚ୍ ଖେଳିବାକୁ ସୂର୍ଯ୍ୟକୁମାରଙ୍କୁ ଦେଇଛନ୍ତି ଅଫର। ସୂର୍ଯ୍ୟକୁମାର ଯାଦବ ଲଗାତାର ତିନୋଟି ମ୍ୟାଚ୍ରେ ଶୂନରେ ଆଉଟ୍ ହେବା ପରେ ସେ ବିଶ୍ୱର ପ୍ରଥମ ଖେଳାଳି ଭାବେ ଏହି ଲଜ୍ଜାଜନକ ରେକର୍ଡ ସ୍ଥାପନ କରିଛନ୍ତି। ଏବେ ଦେଖିବାକୁ ବାକି ରହିଲା ଯେ ପାକିସ୍ତାନର ପୂର୍ବତନ ଷ୍ଟାର ଖେଳାଳିଙ୍କ ଅଫରକୁ ସେ ଗ୍ରହଣ କରୁଛନ୍ତି କି ନାହିଁ। ବର୍ତ୍ତମାନ ସମୟରେ ଏହା ଭାରତୀୟ କ୍ରିକେଟ ଜଗତ ପାଇଁ ଏକ ବଡ଼ ଖବର ପାଲଟି ଯାଇଛି। ଏଭଳି ଖରାପ ପ୍ରଦର୍ଶନ ପରେ ପାକିସ୍ତାନର ପୂର୍ବତନ ଷ୍ଟାର ଖେଳାଳି ଶୋଏବ ଅଖ୍ତର ଏକ ବଡ଼ ବୟାନ ଦେଇଛନ୍ତି। ସେ କହିଛନ୍ତି ଯେ ଯଦି ସୂର୍ଯ୍ୟକୁମାର ଯାଦବ ପାକିସ୍ତାନ ଦଳ ପକ୍ଷରୁ ଖେଳିବାକୁ ଚାହୁଁଛନ୍ତି, ତେବେ ତାଙ୍କୁ ସମ୍ପୂର୍ଣ୍ଣ ରୂପେ ସୁବିଧା ଯୋଗାଇ ଦିଆଯିବ। ପାକିସ୍ତାନ କ୍ରିକେଟରଙ୍କ ଏଭଳି କଥା ଶୁଣିବା ପରେ ଭାରତୀୟ କ୍ରିକେଟ ଫ୍ୟାନ୍ସମାନେ ସୋସିଆଲ ମିଡିଆରେ ଉତ୍ତ୍ୟକ୍ତ ହୋଇଥିବା ବେଳେ କ୍ରିକେଟ ଜଗତରେ ଆତଙ୍କ ସୃଷ୍ଟି ହୋଇଛି।